ଦିନେ ଅର୍ଜୁନ ଗୋଟିଏ କାନ୍ଥରେ ବିଚଳିତ ହୋଇ କିଛି ଲେଖୁଥିବାର ଭଗବାନ ଶ୍ରୀକୃଷ୍ଣ ଦେଖିବାକୁ ପାଇଲେ। ସେହି ସମୟରେ ବସୁଦେବ କୃଷ୍ଣ ଅର୍ଜୁନଙ୍କ ପାଖକୁ ଗଲେ ଏବଂ ତାକୁ ପଚାରିଲେ, ହେ ପାର୍ଥ, ତୁମେ ଏତେ ବିଚଳିତ କ'ଣ ପାଇଁ? ଆଉ ଏତେ ବିଚଳିତ ହୋଇ ତୁମେ କ'ଣ ଲେଖୁଛ? ତତ୍କ୍ଷଣାତ୍ ଅର୍ଜୁନ କହିଲେ, ହେ ଗୋବିନ୍ଦ, ହେ ଗୋବିନ୍ଦ, ମୁଁ କିଛି ପ୍ରଶ୍ନର ଉତ୍ତର ଚାହୁଁଛି। ବସୁଦେବ କୃଷ୍ଣ କହିଲେ, କେଉଁ ପ୍ରଶ୍ନ ଆଉ କେଉଁଭଳି ଉତ୍ତର? ଅର୍ଜୁନ କହିଲେ, ହେ ମାଧବ, ତୁମେ ଏହି କାନ୍ଥରେ ଏପରି କିଛି ଲେଖିଦିଅ ଯାହାକୁ ଦୁଃଖ ସମୟରେ ପଢ଼ିଲେ ଖୁସି ଲାଗିବ ଆଉ ସୁଖ ସମୟରେ ପଢ଼ିଲେ ଦୁଃଖ ଲାଗିବ। ସେହି ସମୟରେ ହଠାତ୍ ବସୁଦେବ କୃଷ୍ଣ କାନ୍ଥରେ ଲେଖିଲେ, ଏହି ସମୟ ଦିନେ ଚାଲିଯିବ। କ'ଣ ଲେଖିଲେ? ଏହି ସମୟ ଦିନେ ଚାଲିଯିବ। ଅର୍ଜୁନ ପଚାରିଲେ, ମାଧବ, ଏହା କିପରି? ସେହି ସମୟରେ ବସୁଦେବ କୃଷ୍ଣ ବିସ୍ତାରିତ ଭାବେ କହିଲେ, ଯଦି ତୁମେ ଦୁଃଖ ସମୟରେ ଏହାକୁ ପଢ଼ିବ, ତେବେ ତୁମ ଦୁଃଖ ସଂଯତ ହେବ, ତୁମେ ଅଧିକ ବିଚଳିତ ହେବ ନାହିଁ ଏବଂ ତୁମକୁ ଆଶ୍ୱାସନା ମିଳିବ, ଏ ଦୁଃଖର ସମୟ ଦିନେ ଚାଲିଯିବ, ତୁମ ଜୀବନରେ ଖୁସି ଆସିବ ବା ସୁଖର ସମୟ ଆସିବ। ଯଦି ତୁମେ ଅଧିକ ଖୁସି ରହୁଛ, ଅଧିକ ଖୁସି ହେଉଛ, ସେହି ସମୟରେ ଯଦି ତୁମେ ଏହା ପଢ଼ିବ, ତୁମେ ନିଜକୁ ଆୟତ୍ତରେ ରଖିବ, କାରଣ ସୁଖର ସମୟ ବି ଦିନେ ଚାଲିଯିବ, ଦୁଃଖ ନିଶ୍ଚୟ ଆସିବ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଉଛି, ଦୁଃଖ ସୁଖ ଦୁଇ ବନ୍ଧୁ ପରି ଜଣ ପରେ ଜଣେ ଆସିଥାନ୍ତି। ଯେପରି ଦିନ ପରେ ରାତି ଆସେ, ରାତି ପରେ ପୁଣି ଦିନ ଆସିବା ସୁନିଶ୍ଚିତ ହୋଇଥାଏ, ସେହିପରି ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ପୁଣି ହିଁ ସୁଖ ଆସିବ। ଏହା ଏକ ଚକ୍ରାକାର ପ୍ରକ୍ରିୟା। ସେଥିପାଇଁ ଆମେ ଦୁଃଖ ସମୟରେ ଅଧିକ ବିଚଳିତ ହେବା ନାହିଁ କି ସୁଖ ସମୟରେ ଅଧିକ ଖୁସି ହୋଇ କୌଣସି ଭୁଲ କାର୍ଯ୍ୟ କରିବା ନାହିଁ। ସବୁ ସମୟରେ ଆମେ ଯଦି ନିରପେକ୍ଷତା ବଜାୟ ରଖିବା, ତେବେ ଆମେ ସମାଜରେ ଆଗକୁ ଗତି କରିପାରିବା ଏବଂ ଜଣେ ସାମାଜିକ ବ୍ୟକ୍ତିତ୍ୱ ଭାବରେ ସମାଜରେ ପ୍ରତିଷ୍ଠିତ ଲାଭ କରିପାରିବା। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।